ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ 10 ପୁର ଦିଆ ମଣ୍ଡା ପିଠା ସାଙ୍ଗେ 10 ପ୍ରକାରର ପିଠାପଣା ତିଆରି କର୍ମା। ସେଥିଲାଗି ପହିଲା ଗୋରସରୁ ଛେନା ତିଆରି କରିନେମା ଆଉ ଚାଉଳକେ ଚୁନା କୁଟି ନେମା। ତାପରେ ଆମେ ଚାଉଳରୁ ଜନ୍ତୁଣି ତିଆରି କର୍ମା ମଣ୍ଡା ପିଠା ଲାଗି। ପହିଲା ଗୋଟେ ଡେକ୍ଚିରେ ପାଣି ବସେଇ ନେମା। ପାଣି ଗରମ ହେଇଗଲା ପରେ ଅଳ୍ପ ଟିକେ ଚାଉଳ ଗୁଣ୍ଡକେ ଟିକେ ପାଣିରେ ଘାଣ୍ଟିକିରି ଦେଇଦେମା, ଯାହାକେ ସୁରି ପାଣି କହେସନ୍। ତାପରେ ଯେତ୍କି ପାଣି ନେଇଥିମା ସେଇ ମାତ୍ରାରେ ଚାଉଳ ଗୁଣ୍ଡ ଦେଇଦେମା ଆଉ ଢାଙ୍କିଦେମା ଆଉ ଲୋ ଫ୍ଲେମ୍ରେ ସିଝବା ଲାଗି ଜନ୍ତୁଣିକେ ଛାଡ଼ିଦେମା 15ରୁ 20 ମିନିଟ୍ ତକ୍। ସେତ୍କି ଭିତରେ ଆମେ ଛେନାରେ ଚିନି ମିଶେଇକରି ଭଲ ଭାବେ ଭାଜି ନେମା। ଛେନା ପୁର ରେଡ଼ି ହେଇଗଲା। ତାପରେ ଆମେ ଗୋଟେ ନଡ଼ିଆକେ କୁରି ନେମା ଆଉ ନଡ଼ିଆ କୁରରେ ଚିନି ମିଶେଇକିରି ନଡ଼ିଆ କୁରକେ ମଧ୍ୟ ଭାଜି ନେମା ଭଲ କରି। ନଡ଼ିଆ ଖଡା ରେଡ଼ି ହେଇଗଲା। 10 ପୁରର ପିଠା ଶିଖବାର୍ ଲାଗି 10 ପ୍ରକାରର ମଣ୍ଡା ପିଠା ଆଉ କେନ୍ତାରେ ପୁର ବନାମା 10 ପ୍ରକାର ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରୁନ୍ ଆଉ ସାଙ୍ଗମାନଙ୍କ ଭିତରେ ନିହାତି ସେୟାର କରୁନ୍। ଜନ୍ତୁଣି ମଧ୍ୟ ରେଡ଼ି ହେଇଗଲା ଆଉ ନଡ଼ିଆ ଖଡା ମଧ୍ୟ ପରଫେକ୍ଟ ଭାବେ ରେଡ଼ି ହେଇଗଲା। ଏବେ ଆମେ ଚାଉଳରୁ କିଛି ଆରସା ପାଗ ବନେଇ ନେଇଥିଲେ, ଚିନି ଆରସା। କେତେ ସଫ୍ଟ ହେଇଛେ ପାଗ। ତାର ଭିଡ଼ିଓ ମୁଇଁ ଆଗରୁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛେ, ପାଗଟା କେନ୍ତା ବନାମା ଯେ। ଆଉ ଆରସା ପିଠା ସବୁ ଆସନ୍ ଛାଣି ନେମା। ଯେତେବେଲେ ବି ଆରସା ପିଠା ଛାଣବେ, ଫ୍ଲେମ୍ଟା ଟିକେ ହାଇ ରଖବେ ଆଉ ତେଲ ଭଲ ଭାବେ ଗରମ ହେଲା ପରେ ଛାଣବେ ବେଲେ ଆରସା ପିଠାଟା ଫୁଲି ଫୁଲି ଆସବା ଆଉ ଡ୍ୟାମେଜ୍ ନାଇଁ ହୁଏନ। ପାଗଟା ପରଫେକ୍ଟ ହେଇଥିଲେ ପିଠା ପରଫେକ୍ଟ ହେସି। ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛି। ତାପରେ ଗୁଡ଼ର ଆରସାର ଯତ୍ନି ମଧ୍ୟ ମୁଇଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛେ। ରେଡ଼ି ହେଇଗଲା। ଏବେ ଆରସା ଛାଣି ନେମା, ଗୁଡ଼ ଆରସାଟା। ତାପରେ ବିରିକେ ବାଟିକିରି ରଖିଦେଇଥିନି ଆଉ ସେ ବିରିରେ ଲୁଣ ଆଉ ଚିନି ମିଶେଇ ଦେଇଛେ, ଯେହେତୁ ଆଉ ନେଇ ପାଗେନ। ବିନା ଚିନିରେ କରିଥିଲେ ଫେର୍ ପାଗବାକେ ପଡ଼ିଥାନ୍ତା। ତାପରେ ଅଳ୍ପ ଟିକେ ବିରି ପିଠଉରେ ଚାଉଳ ଗୁଣ୍ଡ ମିଶେଇଦେଲି ଆଉ ଚିନି ଟିକେ ମିଶେଇକିରି ତାକେ ଭଲ ଭାବେ ଫେଣ୍ଟେଇ ନେଇଛେ ଆଉ ସେନୁ ରୁକା ପିଠା କରୁଛେ, ବିରି ରୁକା। ଖାଇବା ଲାଗି ବହୁତ ଭଲ ଲାଗ୍ସି ଆଉ ସଫ୍ଟ ମଧ୍ୟ ରହିସି ବିରି ରୁକାଟା। ବହୁତ କମ୍ ସମୟ ମଧ୍ୟରେ ଆଉ ଫଟାଫଟ ତିଆରି କର୍ମା 10 ପ୍ରକାରର ପିଠାପଣା, ତାର ସାଙ୍ଗେ 10 ପୁର ଦିଆ ମଣ୍ଡା ପିଠା ମଧ୍ୟ କର୍ମା। ଜନ୍ତୁଣି ପୁରା ପରଫେକ୍ଟ ହେଇଯାଇଛେ, ଭଲ ଭାବେ ଘାଣ୍ଟିକିରି ମିଶେଇ ନେଲି ଆଉ ଭଲ ଭାବେ ଚଟକି ଦେଇଛେ। ସେଥିଲାଗି ଆମେ 10ଟା ପୁର ୟୁଜ୍ କର୍ମା ମଣ୍ଡା ପିଠା ଲାଗି। 10ଟା ପୁର ଲାଗି ହେଲେ ଗୁଡ଼, ମୁଗ, ଗୋଲମରିଚ, ଅଦା, ଲବଙ୍ଗ, ଜିରା, ଇଲାଇଚି, ଛେନା, ନଡ଼ିଆ ଆଉ କିଛି ଶ୍ରୀ କର୍ପୂର। କର୍ପୂର ପୁରା ଟିକେ ନ ଦେବେ, ବେଶୀ ଦେଲେ ବହୁତ ସ୍ମେଲ୍ ହେବା, ପିଠା ଖାଇ ନାଇଁ ହୁଏ। ଯେହେତୁ 10 ପୁର ଭିତରେ ଆମର କର୍ପୂରଟା ଆଡ଼୍ କଲେ ତାର ଟିକେ ଭଲ୍ ବାସ୍ନା ଆଏସି ଆଉ ମାଆଙ୍କର ପୂଜାରେ ମଧ୍ୟ ଲାଗ୍ସି, ସେଥିଲାଗି ଆମେ କର୍ପୂର ଆଡ଼୍ କର୍ମା। ସବୁକେ ଆଗ ମିଶେଇ କରି ଭଲ ଭାବେ ଛେଞ୍ଚି ନେମା ଆଉ ତାପରେ ନଡ଼ିଆ ପୁର ଆଉ ଖିରସା ପୁର ଦେଇକିରି ଭଲ ଭାବେ ମିଶେଇ ନେମା। ଏଇଟା ରେଡ଼ି ହେଇଗଲା ଆମର 10ଟା ପୁର। ତାପରେ ଏନ୍ତା ଘଡ଼ମା, ସବୁ ମଣ୍ଡା ପିଠା ରେଡ଼ି ହେଇଗଲା। ଗୋଟେ ଡେକ୍ଚିରେ ପାଣି ଟିକେ ବସେଇଦେମା ଆଉ ଗୋଟେ ଜାଲିରେ ଭଲ ଭାବେ ତେଲ କିମ୍ବା ଘିଅ ଲଗେଇନେମା। ତାପରେ ସବୁ ମଣ୍ଡା ପିଠା ଗୁଡ଼ାକ ରଖିନେମା। ଆଉ ଡେକ୍ଚିରେ ରଖିକିନା ଢାଙ୍କିଦେମା। କିଛି ସମୟ ଭିତରେ ରେଡ଼ି ହେଇଗଲା ମଣ୍ଡା ପିଠା ଆମର। ତାପରେ ଇଟଲି ପିଠା ରେଡ଼ି କର୍ମା, ପୁର ଦିଆ ଇଟଲି। ପ୍ରଥମେ ଗୋଟେ ଇଟଲିର ଛାଞ୍ଚ ନେଇଯାଇଛେ। ଆମେ ଏଣ୍ଡୁରି ପିଠା ବନାଲେ ମଧ୍ୟ ହେବା, ଆମେ ଏଣ୍ଡୁରି ନେଇ ବନେଇକରି ଆଜି ଇଟଲି ବନେଇ ନଉଛେ। ନଡ଼ିଆ ପୁର ଦିଆ ଇଟଲି ବନାମା। ପହିଲା ଅଳ୍ପ ଟିକେ ଟିକେ ପିଠଉ ଦେଇଦେମା।
ତାପରେ ଆମେ ନଡ଼ିଆକେ ଖଡିକିରି ଯେନ୍ ପୁର ବନେଇଥିଲେ, ସେ ପୁର ଦେଇଦେମା। ତାର୍ ଉପରେ ପୁଣି ଆଉ ଟିକେ ପିଠଉ ଦେଇଦେମା, ଯେନ୍ତା ପୁରଟାକେ ଢାଙ୍କିକିରି ରଖବା। ଏନ୍ତା ହିସାବେ ସବୁତକ ଇଟଲି ବନେଇନେମା ଆଉ ଯେନ୍ତା ଇଟଲି ସିଝାସୁଁ ହେନ୍ତା ସିଝେଇ ନେମା। ଭିଡ଼ିଓଟା କେନ୍ତା ଲାଗୁଛେ, ନିଜର ମତାମତ ଦେବାର୍ ଲାଗି କମେଣ୍ଟରେ ନିହାତି ଭାବେ କିଛି ଲେଖିବେ। ତାପରେ ଆମେ କାକରା ପିଠା ଆଉ ବନେଇନେମା। ଛେନା ଆଉ ନଡ଼ିଆ ଦୁଇ ପ୍ରକାରଟା ପୁର ଦେଇ ଦେଇକିରି ପିଠା ଘଡ଼ି ସାରିଲିନ, ଛନା ହେଇଗଲା। ତାପରେ ଆମେ 10 ପ୍ରକାର ପିଠା ବହୁତ କମ୍ ସମୟ ମଧ୍ୟରେ ରେଡ଼ି କରିନେଇଛେ। ଛେନା କାକରା, ନଡ଼ିଆ କାକରା, ବିରି ବଡ଼ା, ଗୁଡ଼ ଆରିସା, ଚିନି ଆରିସା, ନଡ଼ିଆ ପୁର ଦିଆ ମଣ୍ଡା ପିଠା, ଛେନା ପୁର ଦିଆ ମଣ୍ଡା ପିଠା ଆଉ ଦଶପୁର ଦିଆ 10ଟା ମଣ୍ଡା ପିଠା, ଯାହା ଲକ୍ଷ୍ମୀ ମାଙ୍କର ବହୁତ ପ୍ରିୟ ଆଉ ଲକ୍ଷ୍ମୀ ମାଙ୍କ ପୂଜାରେ ଲାଗ୍ସି ଆଉ ସୁଦଶା ବ୍ରତ ବେଳେ ମଧ୍ୟ ଲକ୍ଷ୍ମୀ ମାଙ୍କ ପୂଜାରେ ଲାଗ୍ସି। ଆଉ ବିରିର ରୁକା ପିଠା। ଆଉ ପୁରଦିଆ ଇଟଲି। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ।